ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ଏମ୍ଏସ୍ଏମ୍ଇ ଅନ୍ତର୍ଜାତୀୟ ଟ୍ରେଡ଼ ଫେୟାର। ଆସନ୍ତା 8ରୁ ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇ 12 ତାରିଖ ଯାଏଁ ଚାଲିବ ଏହି ଟ୍ରେଡ଼ ଫେୟାର। ଏନେଇ ଇଡ୍କଲ ଅଡିଟୋରିୟମରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶିଳ୍ପମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ଏହାସହ ସେ କହିଛନ୍ତି ଯେ ଭାରତୀୟ କମ୍ପାନୀ ସହ ବିଦେଶୀ କମ୍ପାନୀ ଏଥିରେ ଯୋଗଦେବେ। ଇରାନର 20ଟି ଓ ବାଂଲାଦେଶର 10ଟି କମ୍ପାନୀ ଏଥିରେ ସାମିଲ ହେବେ। ରାଜ୍ୟର 11ଟି ଶିଳ୍ପ ପଛୁଆ ଜିଲ୍ଲା ଚିହ୍ନଟ ହୋଇସାରିଛି। ସେହି ଜିଲ୍ଲା ମଧ୍ୟରୁ 5 ଜଣ ଲେଖାଏଁ ଏହି ଫେୟାରକୁ ଆସିବେ। କେସିଙ୍ଗା ଓ ହିଞ୍ଜିଳିକାଟୁରେ ଏମ୍ଏସ୍ଏମ୍ଇ ପାର୍କ ପ୍ରତିଷ୍ଠା ହେବ। ମୋଟ 280ଟି ଷ୍ଟଲ୍ ଏହି ଟ୍ରେଡ୍ ଫେୟାରରେ ପ୍ରଦର୍ଶିତ ହେବ।
ନିଶ୍ଚିନ୍ତ ତାଙ୍କ ଆବେଗ ଆମ ପାଖରେ ପହଞ୍ଚିଛି। ଗୋଟେ ମିଟିଂ ଜରିଆରେ ତାଙ୍କ ପାଇଁ କ'ଣ କରାଯାଇପାରିବ, ସରକାରୀ ବ୍ୟବସ୍ଥା କ'ଣ ଅଛି, ତାକୁ ଦେଖିକି ଅଧ୍ୟୟନ କରିକି ଆମେ କାଜୁ କ୍ଲଷ୍ଟର ଗୁଡ଼ା ଯେଉଁଗୁଡ଼ାକ ଫନି ସମୟରେ ପୁରୀରେ କ୍ଷୟକ୍ଷତି ଘଟିଛି, ତାକୁ ଆକଳନ କରିକି କିଛି ବ୍ୟବସ୍ଥା ଆମେ କରିବା ପାଇଁ ପ୍ରୟାସ କରିବୁ। ଯେଉଁଟା ସରକାରୀ କଳକାରଖାନା ଅଛି, ତା ବିଷୟରେ ଅନେକ ଆବେଗ ବିଧାନସଭା ଗୃହରେ ବି ଚର୍ଚ୍ଚା ହେଇଛି। କିଭଳି ଭାବରେ ସେଇ ଇଣ୍ଡଷ୍ଟ୍ରି ଗୁଡ଼ାକ ପୁନରୁଦ୍ଧାର କରାଯାଇପାରିବ, ସେଥିପାଇଁ ସରକାର ବିଚାର ବିମର୍ଶ କରିବେ।